ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍ ବତାବେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ। ତ ଏଇ ଭିଡ଼ିଓ ହଉଛେ 22 କି 23 ତାରିଖ ଦିନର ଭିଡ଼ିଓ ଥିଲା। ତ ମୁଇଁ ନିକେ ନାଇଁ ଦେଇଥେନ, ତ ଆଜି ମୁଇଁ ଭିଡ଼ିଓକେ ଏଇଟା ଏଡ଼୍ କରିଦେଇଛେ ଏଥିରେ। ଆଉ ଆମେ ବାହାରିଛୁ ସକାଲୁ ନିକେ ଏଇଟା ହସ୍ପିଟାଲକେ। ଆଉ ସୋନା ଯେନ୍ ଆସି ନିକେ ଆମର୍ ଘରକେ, ତାର୍ ଭଉଣୀଟେ ହେଇଛେ। ତ ଏଇଟା ଆମେ ତାର୍ ବାପାର୍ ସାଙ୍ଗେ ସକାଲୁ ଯାଉଛେ ଦେଖି ଆମା ଆଉ ବଜାର ବି କରିଆମା ବେଲେ। ତ ଏଇଟା ବାହାରିଛୁଁ। ଆଉ କିଶୋରୀ ନର୍ସିଂ ହୋମ୍ରେ ସେମାନେ ଆଡ଼ମିଟ୍ ଥିଲେ। ତ CS ହେଇକିରି ଛୁଆଟା ହେଇଛେ, ଝିଅଟେ। ତ ଏଇଟା ନିକା ଆମର ସାଇ ମନ୍ଦିର ପାଖେ, ଆମର ଜିରା ନଦୀ ସାଇ ମନ୍ଦିର ପାଖେ ହସ୍ପିଟାଲଟା ଅଛି। ଆଉ ଇନୁ CS ପେସେଣ୍ଟମାନଙ୍କୁ ପ୍ରାୟ ରଖସନ୍। ତ ଦେଖୁନ୍ କେତେ ବଢ଼ିଆ ସୁନ୍ଦର କ୍ୟୁଟ୍ ଛୁଆଟେ ଅଛି ଆଉ ବହୁତ ବଢ଼ିଆ ଖେଲୁଥିଲା।
ତୁମେ ତାକୁ ଦିଅ ବୋଲ ତ।
ଆଉ ନିକା ମତେ ଆମେ ଗଲୁ କି ଶୁଇଥିଲା, ତାପରେ ଉଠିଗଲା, ବହୁତ ବଢ଼ିଆ ଖେଲୁଥିଲା, ବହୁତ ସୁନ୍ଦର ହେଇଛି ଛୁଆଟା। ତାପରେ ଆସିଲା ବେଲେ ନିକା ମାର୍କେଟ ଟିକେ ଏଇଟା ଗଲୁ। ଆଉ ଏଇଟା ହଉଛି ଆମର ବରଗଡ଼ର ମେନ୍ ମାର୍କେଟ। ଇନୁ ସବୁ ଦିନ ଇନୁ ବଜାର ବସ୍ସି ଆଉ ଯାହା ବି ଖୋଜବ ନିକେ ସବୁ ଇନୁ ମିଲି ଯାଏସି। ତ ଏଇଟା ଆମେ ଯାଇଥିଲୁ, ତ ବେଶୀ ଭିତର ଆଉ ନାଇଁ ଯାଇନ। ବାଟୁ ବାଟୁ ଯାହା ବି ମିଳିଲା ନିକେ ଆନି ଆଇଲୁ। ଆଉ ବେଶୀ ଭିତର ଗଲେ ନିକେ ସେନିର୍ ମସଲା ମିର୍ଚା ସେନିର୍ ସବୁ ବାସ୍ନା ନିକେ ମତେ ଟିକେ ଭଲ୍ ନାଇଁ ଲାଗଲା। ଥଣ୍ଡା ବି ସେ ବହୁତଟେ ହେଇଥିଲା ବେଲେ ନିକେ ବିଲକୁଲ ଭଲ୍ ନାଇଁ ଲାଗଲା, ମୁଡ୍ କିନ୍ଦ୍ରାଲା ବି ଲାଗଲା। ତ ଯେତ୍କି ବି ନେବାର୍ ଥିଲା, କମ୍ କମ୍ ତ ନେବାର୍ ଥିଲା ଜହ ନାଇଁ ଥାଇ। ଆଗ୍କେ ବିହାଘର୍ ମାନେ ଅଛି ବୋଲିକିରି ନିକେ ସବୁ ଟିକେ ଟିକେ ପନିପରିବା ଧରିକିରି ଆସ୍ଲୁ। ତ ଏଇଟା ଟିକେ ଭିତରକେ ଯାଉଛୁଁ। ଦେଖୁନ୍, ଏଇଟା ତାର୍ ବାପା ଆଗେ ଆଗେ ଯାଉଛନ୍। ଆଉ ଇହାଦେ ଦେଖୁନ୍ ଆମ୍, ଯାହିଁ ଦେଖବ ଆମ୍ ଗଦା ଗଦା ଅଛି ସବୁ ଗଛେ ଖୁଟେ ସବୁଆଡ଼େ। ତାମାନେ ବହୁତଟି ଲଦି ହେଇଛେ ଇହାଦେ ବି। ଘାଏ ଘାଏ ତ ଖାଇବାର୍କେ ବି ନାଇଁ ମିଲେ, ହେତ୍କି ରେଟ୍ ଥିସି। ଆଉ ଇଥର ନିକେ ସବୁଆଡ଼େ ବହୁତଟି ଆମ୍ ଆସିଛେ। ତାପରେ ଇଆଡ଼େ ନିକା ଆଲୁ ନେବାର୍ ଥିଲା, ତ ଏଇଟା ଆଲୁ ତାର୍ ବାପା ବାଛୁଛନ୍। ଆଉ ପୁରା ଫ୍ରେଶ୍ ଫ୍ରେଶ୍ ପନିପରିବା ଇନୁ ପୁରା ମିଲି ଯାଉଛେ। ଦେଖୁନ୍, ଏଇଟା ଘରକେ ଆଇଲୁ। ଦେଖୁନ୍, ଝୁଲେରେ ଆନିଛୁଁ ଟିକେ ଆଉ ଅଦା ଟିକେ ବି ଆନିଛେ। ଆଉ ଥଣ୍ଡାରେ ନିକେ ଆଉ ଟିକେ ଲାଲ୍ ଚା ପିଇବ ଅଦା ପକେଇକିରି, ବହୁତ ବଢ଼ିଆ ଲାଗ୍ସି। ତ ଅଦା ବି ଟିକେ ଆନିଛେ ଆଉ ବାଇଗଣ। ଆଉ ଏଇଟା ଲେଉଟିଆ ଭାଜି ଥିଲା, ତ ଲେଉଟିଆ ଭାଜି ଆନିଛେ ଆଉ ପାତଲଘଣ୍ଟା। ତ ହେତ୍କି ଆମର୍ ବଜାର। ଆଉ ଟିକେ ଟିକେ ପାଇ ପାଇ ବାଗିର୍ ଆନିଛୁଁ। ତାପରେ ଏଇଟା ଦେଖୁନ୍, ଆର ଦିନ ସକାଲୁ ନିକା ମୁଇଁ ମୁହଁ ଟିକେ ଧୋଇଲି ବେଲେ ନିକା ଏଇଟା ମୁଇଁ ହେୟାର ଡ୍ରାୟାରରେ ଶୁଖାଲି। ଆଉ ଯେନ୍ ମୁଡ଼ବାର୍ ପାନିଆ ଥିଲା ନିକା ସେତେ ମୁଡ଼ି ଦେସି ଯେ ଟିକେ ବାଲ୍ ସେଟ୍ ହେବା ଭାବଲି। ବେଲେ ନିକା ପୁରା ଅଲଜି ଗଲା, ବିଲକୁଲ ନାଇଁ ହେଇଥିଲା। ତ ମୁଇଁ ଭାବଲି ଆଉ ବାଲ୍ ନାଇଁ ରହେନ, କାଟବାର୍କେ ପଡ଼ବା ଭାବଲି।
ଥଣ୍ଡାରେ ଲଗଉଛେଁ ହେଟା।
ତ ଛୁଆମାନେ ଲାଗିଥିଲେ ନିକା ଛିଡ଼ବା ଲାଗି ଚେଷ୍ଟା କଲେ ଆଉ ଛିଡ଼ି ଯାଇଥିଲା। ଆଉ ନାଇଁ ହେଲେ ପୁରା ବାଲ୍ କାଟବାର୍କେ ପଡ଼ବା ଭାବିଥିଲି ନ, ପୁରା ଅଲଝଟ୍ ହେଇଯାଇଥିଲା। ତ ଏନ୍ତା ନାଇଁ କରବାର୍ କଥା ବିନା ବୁଝି ସୁଝିକିରି, ସେଥିର୍ ଗୁଟେ ଅଲଗା ପାନିଆ ଆଏସି। ତ ଏଥିରେ ବହୁତ ଇଏ ହେଇଗଲା, ଅଲଜିଗଲା। ତ ଏଇଟା ନିକେ ଆମେ ସନ୍ଧ୍ୟାରେ ବଡ଼ୁଘର ଗଲୁ ବରପାଲି, ମୋ ଦା ଘରକର୍ ସାଙ୍ଗେ ପଲାଲି, ମୋ ଦା ବୋହୂ ଘରକର୍ ସାଙ୍ଗେ। ତ ଆଉ ସେନିର୍ ଭିଡ଼ିଓ କିଛି ନାଇଁ ବନେଇନ। ଆମେ ଚାରି କର୍ମ ଦିନ ଗଲୁ ବେଲେ ନିକା ଆଉ କିଛି ଭିଡ଼ିଓ ନାଇଁ ବନେଇନ, ଯେ ଗଲୁ ଆଉ ପଲେଇ ଆଇଲୁ ଆଟେଣ୍ଡ କରିକିରି। ତ ଏଇଟା ମୋ ଦା ଘରେ ଆଇବାର୍ ଲେଟ୍ ଥିଲା ବେଲେ ନିକା ମୁଇଁ ଚାହା ଟିକେ ସବକର୍ ଲାଗି ଏଇଟା ବସେଇ ଦେଇଥିଲି। ତ ଆଉ ଏଇ ଭିଡ଼ିଓରେ ନିକା ମୁଇଁ ଆମର୍ ପିକୁର ହଳଦୀ ମେହେନ୍ଦି ଭିଡ଼ିଓ ବି ଦେଇଦେମି, ଆପଣମାନେ ଦେଖିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍ ବତାବି। ଆମେ ସମସ୍ତେ ଭଲ୍ ଅଛୁଁ। ତ ଇହାଦେ ହେଇଗଲାନ 11:30। ତ ମୁଇଁ ପଖାଲ କରିଛେଁ ଆଜକା।
ଆଜି ଚାଉଳ ବରା କରିଥିଲି ବେଲେ ନିକା ତେଲିଆ ଜିନିଷ ଖାଇବ ବେଲେ ନାଇଁ ଭଲ ଲାଗେ, ତ ପଖାଳ ସେଥିଲାଗି ବନେଇ ଦେଇଛେ। ଆଉ କାଣା କାଣା କର୍ମି ଯେ ନୁହେଁ କିଛି ରେଡ଼ି କରେ। ତ ଆଜି ଇଟା କାଲି ଯାଇଥିଲୁ ବଡ଼ୁ ଘରଟେ, ତ ସେନୁ କିଛି ଭିଡ଼ିଓ ନାଇଁ ବନେଇନ। ଚାରି କର୍ମ ଥିଲା ଆଜି ବଡ଼ୁ ଏ ବେଲେ ଆଜି ଆଉ ନାଇଁ ଯାଇ ହୁଇନ ବେଲେ ତାପା। ତ କାଲି ମୋର୍ ବୋହୁ ଦା ଘରେ ଯାଉଥିଲେ, ତ ମୁଇଁ ବି ସେଠି ପଲେଇ ଗଲି। ଆଉ ଆଟେଣ୍ଡ କରବାଟା ଜରୁରୀ ଏ, ମୋର୍ ମାଉସୀର ନାତିର ପଡ଼ୁଥିଲା, ତ ସେନ୍କେ ଯାଇଥିଲୁ। ଆଉ ସେନୁ କି ପଲେଇ ଆସିଲୁ ଘରକେ ଆମର୍। ଆଉ ଆଜି ହଉଛି, ଆଜି ଆମେ ମେହେନ୍ଦି କର୍ମୁ ମଦାର ଘରେ। ଆଉ ଆମର୍ ପିକୁର ଆଜି ମେହେନ୍ଦି ହେବା, ତ ରାତିରେ କର୍ମୁ ଭାବିଛୁଁ। ଆଉ କାଲି ହଳଦୀ ଅଛି, ସଙ୍ଗୀତ ଅଛି। ତ କାଣା କାଣା ଆଗ୍କେ ଫେର୍ କରୁଛୁଁ ଦେଖାମା ଦେଖମା। ତ ଆଜଠାନୁ ଫେର୍ ଆରମ୍ଭ ହେଇଗଲାନ ପୁତୁରାର ବିହାଘର ଲାଗି ରେଡ଼ି। ତ ଆଜି ସନ୍ଧ୍ୟାରେ ଅଛି ମେହେନ୍ଦି, ଆଉ କାଲି ଅଛି ହଳଦୀ ସଙ୍ଗୀତ। ଏନ୍ତା ଯେତ୍କି ବି ହେବା ଆପଣମାନଙ୍କୁ ମୁଇଁ ସେୟାର କର୍ମି, ଦେଖାମି ଭିଡ଼ିଓରେ। ତ କାଲି ତାର ପାଖରେ ଯାଇଥିଲେ ମଦା ଘରକେ ବେଲେ ନିକା ଏଇଟା ପଠେଇ ଦେଇଛନ୍, କାଣା କି ଆମର୍ ଜାମୁ କଲି କିଏ ଆନି ଦେଇଥିଲେ ବେଲେ ନିକା ଏଇଟା ଜାମୁ କଲି ମାନେ ଏଇଟା କଞ୍ଚା ଅଛି ଏଇଟା। ଏଇଟା ମୁଇଁ ରଖିଦେସି। ଆଉ ଏଥିର୍ ମଞ୍ଜିକି ନିକେ ବି ବାହାର କରିକିରି ଶୁଖେଇକି ରଖ୍ମି। ଏଥିର୍ ବହୁତ ଔଷଧୀୟ ଗୁଣ ଅଛି ଏଥିରେ। ତ ଏଇଟା ସୁଗର ପେସେଣ୍ଟ ଲାଗି ବି ବହୁତ ବଢ଼ିଆ ଏ ଜାମୁନଟା ଖାଇବାର୍ ଲାଗି ବି। ଆଉ ତାର୍ ଯେନ୍ ମଞ୍ଜି ବାହାରବା ନିକେ ସେଥିର୍ ଗୁଣ୍ଡ କରିକିରି ଖାଇଲେ ବି ସୁଗର ପେସେଣ୍ଟ ମାନଙ୍କର ଲାଗି ବହୁତ ବଢ଼ିଆ କାମ ଦେସି। ତ ଚାଲୁନ୍ ମୁଇଁ କେନ୍ତା କେତେ ଦେଇଛନ୍ ମୁଇଁ ଦେଖଉଛେଁ।
ତ ଏଇଟା ତାର୍ ବାପା ନିକେ ରାତିରେ ଯାଇଥିଲେ ମୋ ଦା ଘରକେ ବେଲେ ନିକେ ସେନୁ ଏଇଟା ଜାମ୍ ଦେଇଥିଲା ମୋ ଦା ବେଲେ ନିକେ ଏଇଟା ଶୁଖାଟା ଗୁଡ଼ାଦୁ ଆଉ କଞ୍ଚାଟା ଗୁଡ଼ାଦୁ ଏଇଟା ଦେଇ ଦେଇଥିଲେ ମୋର୍ ବୋହୂ ବେଲେ ନିକେ ଏଇଟା ସବୁଟାକେ ମୁଇଁ ରଖିଦଉଛେଁ। ଆଉ ଜାମୁ ଶୁଖେଇକିରି ନିକେ ତାର୍ ପାଉଡ଼ର ବନେଇଦେମି ଏଇଟା। ଆଉ ଏଇଟା ନିକେ ସୁଗର ପେସେଣ୍ଟ ମାନଙ୍କର ଲାଗି ବହୁତ କାମ ଦେସି। ଆଉ ଏଥିରେ ବହୁତ ଭିଟାମିନ୍ ବି ଅଛି। ତ ଏଇଟା ଦେଖୁନ୍, ଏଇଟା ମୁଇଁ କଞ୍ଚାଟା ଗୁଡ଼ାଦୁ ନିକେ ବାଛି ଦେମି ଖାଇବାର୍ ଲାଗି। ଆଉ ଏଥିରେ ନୁନ୍ ଦେଇକିରି ଖାଇଲେ ନିକେ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଖାଏମି ମୁଇଁ ବି। ଆଉ ଛୁଆମାନେ ତ କେହି ଖାଆନ୍ନି, ଖାଇବାଟା ମୁଇଁ ଖାଏମି। ଆଉ ତାର୍ ବାପା ବି ହେନ୍ତି କେନୁ ଖାଏସନ୍ ଯେ। ତ ବହୁତ ଦିନୁ ମିଲିଥିଲା ଜାମ୍ ଖାଇବାର୍ ଲାଗି। ତ ଏଇଟା ମୁଇଁ ରନ୍ଧା ବଢ଼ା ସାରି ଦେଇଥିଲି ନ ସକାଲେ। ଏଇଟା ଦେଖୁନ୍, ତରକାରୀ କରିଦେଇଥିଲି, ଝୁଲେ ତରକାରୀ ଆଉ ବାଇଗଣ, ଦହି ବାଇଗଣ କରିଦେଇଥିଲି, ଆଉ ପୋଟଲ୍ ଆରୁ କଙ୍କଡ଼ୋ କରି ଭାଜି ଦେଇଥିଲି, ଆଉ ଆଲୁ ଚନା ପିଆଜ କରିଦେଇଥିଲି, ଆଉ ଏଇଟା ଜିରା ଟିକେ ଭାଜିକିରି ଗୁଣ୍ଡ କରିଦେଇଥିଲି ତରକାରୀ ପତର ଥି ଦେବାର୍ ଲାଗି।
ତ ଏଇଟା ମୁଇଁ ରେଡ଼ି ଗଲିନ, ତାକେ 5 ବାଜିଗଲାନ। ତ ମେହେନ୍ଦି ଅଛି ଆଜି ରାତି, ତ ଡକା ହେଇଛେ ମେହେନ୍ଦି ମଖାବାର୍ ଲାଗି, ତ ସେନୁ ମଖାବି ସମକୁ। ତ ଚାଲୁନ୍ ଫେର୍ ଯିମା ମୋର୍ ବୋହୁ ଘରକେ। ଆଉ ଆଜି ମେହେନ୍ଦି ଅଛି, କାଲ୍କି ହଳଦୀ ଅଛି। ତ ଚାଲୁନ୍ ଯିମା। ଗରମ ଦେଖୁନ୍ କେତେ ପୁରା। ମୁଇଁ ରେଡ଼ି ହେଲିନ, ବାବୁ ସାଙ୍ଗେ ଏଇଟା ବାହାରିଲିନ ମୁଇଁ। ତ ଲାଇଟ୍ ଜଳେ ବନ୍ଦ କରିଦେଇଥାଉ ରେ, ବନ୍ଦ କରିଦେଇଥିସି କିଛି ଗରମ ଯେ ନିଆଁ ହେଇଗଲା ବାଗର।
ତ ଏଇଟା ଦେଖୁନ୍, ମେହେନ୍ଦି ଥାଲି କେତେ ବଢ଼ିଆ ସଜେଇ ଦେଇଛନ୍। ଆଉ ଏନ୍ତା ଆଜକାଲି ତ ସବୁ ଡେକୋରେଟ୍ କରୁଛନ୍, ବହୁତ ଜିନିଷ୍ କରୁଛନ୍। ତ ଆମେ ଏଇଟା ସିମ୍ପଲ୍ ସେଇଟା ସଜେଇ ଦେଇଥିଲୁ ଥାଲିକି। ଆଉ ଏଇଟା ସମସ୍ତେ ମାଖୁଛନ୍। ଆଉ ଏଇଟା ଆମର ଅନିମା, ମୋର୍ ପୁତୁରା ବୋହୂ ମାଖୁଛେ ମେହେନ୍ଦି। ଆଉ ଇନୁ ଆମର୍ ପିକୁ ମାଖି ସାରିଲାନ, ରୁବି, ଲିଟିଲ୍ ତ ପୁରା ସାଙ୍ଗେ ସାଙ୍ଗେ ଖୋଲିଦେଲା ତାର୍ ସବୁ ମେହେନ୍ଦି, ଆଉ ଟିକେ ବି ନାଇଁ ରଖେ। ତ ଏଇଟା ଆମର୍ ରୁବି ଦେଖୁନ୍। ଆଉ ଇନୁ ସମସ୍ତେ ଛୁଆମାନେ ଯାହା ବି ହେଇଛନ୍ ନିକେ ସମସ୍ତେ ଲଗେଇ ହଉଛନ୍ ମେହେନ୍ଦି। ଆଉ ଦେଖୁନ୍, ଏଇଟା ସବୁ ମାଖି ସାରିଲା ପରେ ଫଟୋ ଭିଡ଼ିଓ ସୁଟିଂ ଚାଲିଥିଲା, ଫଟୋ ବି ଉଠା ଚାଲିଥିଲା।
ହଁ।
ତ ଇନୁ ସବୁ ବୋହୂମାନେ ଆମେ ଛୁଆମାନେ ସବୁ ବସିକିନି ମେହେନ୍ଦି ମାଖୁଛୁଁ, କଥାବାର୍ତ୍ତା ଲାଗୁଛୁଁ। ତ ଏଇଟା ଦେଖୁନ୍, ପିକୁର ମେହେନ୍ଦି କେତେ ସୁନ୍ଦର ଡିଜାଇନ୍ କରି ଦେଇଛନ୍ ଛୁଆମାନେ। ଦେଖୁନ୍, ଏଇଟା ସବୁ ମାଖି ସାରିଲେନ। ଆଉ ଏଇଟା ଆର ଦିନ ନିକେ, ସେଇଦିନ ଲେଟ୍ ହେଇଗଲା, 10:30 ପାସ୍କେ ହେଇଗଲା ବେଲେ ନିକେ ଛୁଆମାନେ ପଲାଲେ। ଆର ଦିନ ଆସିକି ଫେର୍ ମଖାମୁ ବେଲେ। ତ ଆମେ ଅଧା ନାଇଁ ମାଖିଥାଇ, ତ ଆଜି ଏଇଟା ମାଖିଲୁ। ଆଉ ଦେଖୁନ୍, ଏଇଟା ସମସ୍ତେ ମାଖୁଛୁଁ ବସିକିରି। ଭିଡ଼ିଓଟା କେନ୍ତା ଲାଗଲା ବତାବେ। ଯଦି ଭଲ୍ ଲାଗଲା ଲାଇକ୍ କରିଦେବେ। କିଏ ବି ନୂଆ ଅଛନ୍ ବେଲେ ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ କରିଦେବେ। ଆଉ କମେଣ୍ଟ ବକ୍ସରେ ବି ବତାବେ କେନ୍ତା କେନ୍ତା ଭିଡ଼ିଓ ଦେଲେ, ଆଉ ଭିଡ଼ିଓଟା ବି କେନ୍ତା ଲାଗୁଛି ବତାବେ। ତ ଦେଖୁନ୍, ଇନୁ ସଭେ ମାଖୁଛୁଁ। ତ ଭିଡ଼ିଓକେ ଇନୁ ଏଣ୍ଡ କର୍ମି, ଫେର୍ ନେକ୍ସଟ ଭିଡ଼ିଓ ମାନେ ଫେର୍ ଦେମି ଟିକେ ଟିକେ କରି ହଳଦୀ ଭିଡ଼ିଓ, ବିହା ଭିଡ଼ିଓ, ବରାତି ଭିଡ଼ିଓ, ଫେର୍ ମଜା ଅଛି, ମସ୍ତି ଅଛି। ତ ଆପଣମାନେ ଦେଖିବେ ଭିଡ଼ିଓକେ। ମୋର୍ ଭିଡ଼ିଓକେ ଇନୁ ରଖୁଛେ, ରହିଲି, ନମସ୍କାର।
ସେ ଆଇସ୍କ୍ରିମ୍ ମାମା ଦେଇଥିଲେ।